ହ୍ୟାଲୋ ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ଜିଆର୍ଏସ୍ର ପୋଷ୍ଟ ବାହାରି ଆସିଅଛି। ତ ଯେଉଁ ଭାଇମାନେ ନୂଆପଡ଼ା ଜିଲ୍ଲାର ଜିଆର୍ଏସ୍କୁ ୱେଟ୍ କରି ବସିଥିଲ, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର କଥା। ବହୁତ ଦିନ ପରେ ଏ ଜିଆର୍ଏସ୍ର ପୋଷ୍ଟ ପୁଣି ବାହାରି ଆସିଅଛି। ତ ଏଇଟା ଦେଖନ୍ତୁ, ପବ୍ଲିଶ ଡେଟ୍ ହେଇଥିଲା ଯେଉଁଟାକି 22 ତାରିଖ ଦିନ, ଅଗଷ୍ଟ 22ରେ ଏଇଟା ପବ୍ଲିଶ ହୋଇଥିଲା। ତ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେତେ ଗୋଟି ପୋଷ୍ଟ ଅଛି, କେମିତି ଆପଣ ଏହାକୁ ଆପ୍ଲାଏ କରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି। ତ ଆପଣ ଏଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଦେଖନ୍ତୁ, ଏ ଟୋଟାଲ୍ ଯେଉଁ ପୋଷ୍ଟ ଅଛି, ଟୋଟାଲ୍ 63ଟି ପୋଷ୍ଟ ଅଛି କେବଳ ଏଇଟା ନୂଆପଡ଼ା ଜିଲ୍ଲା ପାଇଁ। ସବୁ ଜିଲ୍ଲା ପାଇଁ ଏକ୍ସଟ୍ରା ଏକ୍ସଟ୍ରା ପୋଷ୍ଟ ବାହାରିଥାଏ। ସମସ୍ତ ଜିଲ୍ଲା ପାଇଁ ବର୍ତ୍ତମାନ ଆସିନାହିଁ। ନୂଆପଡ଼ା ପାଇଁ ଆସିଛି ଏବଂ କୋରାପୁଟ ପାଇଁ ଆସିଛି ଏବଂ ବାଲେଶ୍ୱର ପାଇଁ ଆସିଛି। ଏମିତି ଦୁଇ ତିନିଟା ଜିଲ୍ଲାର ବର୍ତ୍ତମାନ ଆସିଅଛି ଏବଂ ସମସ୍ତ ଜିଲ୍ଲା ପାଇଁ ଏଇଟା ଆସିବ, କଳାହାଣ୍ଡି ପାଇଁ ବି ଆସିବ। ତ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ଗୋଟେ ଗୋଟେ କରି ଏଇଟା ବାହାରୁଛି। ତ ଯେଉଁମାନେ କଳାହାଣ୍ଡିରେ ଅଛ, କଳାହାଣ୍ଡି ପାଇଁ ଯେଉଁମାନେ ପକାଇବାକୁ ଚାହୁଁଛ, ସେମାନେ ଟିକେ ୱେଟ୍ କରନ୍ତୁ, ତାହା ମଧ୍ୟ ଆସିବ। ତ ପ୍ରଥମେ ଦେଖନ୍ତୁ କି ଏଇଟା ଟୋଟାଲ୍ 63ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଏହାର ଯେଉଁ ଆପ୍ଲାଏ ଡେଟ୍ ଅଛି, ସବମିସନ୍ ଡେଟ୍, ତାହା ମଧ୍ୟ ଷ୍ଟାର୍ଟିଂ ହେଇସାରିଲାଣି 22/8ରୁ ଏବଂ ଏହାର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ହେଉଛି କ'ଣ ନା 23/9/2024, ମାନେ କ'ଣ ନା 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଠିକ୍ ଅଛି। ତ ବର୍ତ୍ତମାନ ଆପ୍ଲାଏ ଷ୍ଟାର୍ଟ ଆପଣମାନେ କରିଦେଇଯାଆନ୍ତୁ। ତ ଏଠାରେ ଦେଖୁଛନ୍ତି କେତେ କେତେ ଗୋଟି ଭ୍ୟାକେନ୍ସି ଅଛି। ତ ଯେଉଁ ୟୁଆର୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ୟୁଆର୍ କ୍ୟାଣ୍ଡିଡେଟ୍ର ଓମେନ୍ମାନଙ୍କ ପାଇଁ 12ଟି ଏବଂ ମେଲ୍ ପାଇଁ 26ଟି ଏବଂ SC BC mail ପାଇଁ 10ଟି, ଓମେନ୍ ପାଇଁ 5ଟି ଏବଂ SC ପାଇଁ କେବଳ ଦୁଇଟି ଅଛି, ମେନ୍ ପାଇଁ ବି ଓ ଓମେନ୍ ପାଇଁ ବି। ଏବଂ ST candidate ଯେଉଁମାନେ ଅଛନ୍ତି, ତାଙ୍କର ମେଲ୍ ପାଇଁ ଚାରୋଟି ଆଉ ଫିମେଲ୍ ପାଇଁ ଦୁଇଟି। ଏମିତି ଟୋଟାଲ୍ 63ଟି ପୋଷ୍ଟ ବାହାରି ଆସିଅଛି। ଏବଂ ଯେଉଁମାନେ ସ୍ପେଶାଲ୍ କ୍ୟାଟାଗୋରୀ ଅଛନ୍ତି, ସ୍ପେଶାଲ୍ କ୍ୟାଟାଗୋରୀ ଯେମିତିକି ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ, ତ ସ୍ପୋର୍ଟସ୍ ପର୍ସନ୍ରେ ଓମେନ୍ମାନଙ୍କ ପାଇଁ ତ କିଛି ନାହିଁ, କିନ୍ତୁ ମେଲ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ଏବଂ ଯେଉଁ ଏକ୍ସ ସର୍ଭିସ୍ ପର୍ସନ୍ ଅଛନ୍ତି, ତାଙ୍କ ପାଇଁ ଦୁଇଟି ଏବଂ PWD ଯେଉଁମାନେ ଅଛନ୍ତି, ସେ ଓମେନ୍ ପାଇଁ ଗୋଟେ ଏବଂ ମେଲ୍ ପାଇଁ ଗୋଟେ, ସରି, ମେଲ୍ ପାଇଁ ଦୁଇଟା ଅଛି। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ତ the minimum qualification of the candidate should be 10th +2। ମାନେ ଆପଣ ଯେ 10th +2 କରିଛନ୍ତି, ସେଇଟା ଇକ୍ୱିଭାଲେଣ୍ଟ ରହିବ। ଇକ୍ୱିଭାଲେଣ୍ଟ ମାନେ କ'ଣ? 10th ଯେଉଁ +2 ଥାଏ, +2 ଏବଂ ଡିପ୍ଲୋମା ଇକ୍ୱିଭାଲେଣ୍ଟ, ମାନେ ଦୁଇଟା ମଧ୍ୟରୁ ଯେଉଁଟା ବି ଆପଣ କରିଥିବେ ଦରକାର। ସପୋଜ୍ ଆପଣ +2 କରିଛନ୍ତି ଏବଂ ଡିପ୍ଲୋମା କରିଛନ୍ତି, ତ ସେଟାକୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ପ୍ରଥମେ ବନେଇବେ। ତାର ମାନେ କ'ଣ ନା ଯେ ସେ ଡିପ୍ଲୋମାରେ ତୁମର ଯେ ସେ ହାଇଏଷ୍ଟ ପରସେଣ୍ଟ ଅଛି, ତ ଇକ୍ୱିଭାଲେଣ୍ଟ ବନେଇକି ଆପଣ ଡିପ୍ଲୋମା ସାର୍ଟିଫିକେଟ୍କୁ ଦେଖାଇ ପାରିବେ। ଠିକ୍ ଅଛି। Candidate shall have the speak can speak, read and write Odia. ସେ କ୍ୟାଣ୍ଡିଡେଟ୍ ଯେଉଁ ଥିବ, ସେ ଓଡ଼ିଆ ଲେଖି ବି ପାରୁଥିବ, କହି ବି ପାରୁଥିବ ଏବଂ କହି ବି ପାରୁଥିବ ଏବଂ pass middle school examination with the Odia language। ମାନେ ମିଡ଼ିଲ୍ ସ୍କୁଲ ଯେଉଁ ଏକ୍ଜାମିନେସନ୍ ଅଛି, ତାହା ବି ମଧ୍ୟ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବେ। ମେଟ୍ରିକୁଲେସନ୍ ମଧ୍ୟ ଓଡ଼ିଆରେ ଏବଂ +2 ମଧ୍ୟ ଓଡ଼ିଆରେ ଏବଂ VII ମାନେ କ୍ଲାସ୍ 7 ମଧ୍ୟ ଫାଇନାଲ୍ ଏକ୍ଜାମ୍ ଯେଉଁ ଥାଏ, ତାହା ବି ଆପଣ ଓଡ଼ିଆ ମିଡ଼ିୟମରେ କରିଥିବା ଦରକାର। ତାପରେ ଦେଖିବା ଏବେ କମ୍ପ୍ୟୁଟର ପ୍ରୋଭିଜନ୍। ତ କମ୍ପ୍ୟୁଟରରେ ଆପଣଙ୍କୁ ଏଇଟା ଟିକେ ଓ ଲେଭେଲର ସାର୍ଟିଫିକେଟ୍ ମାଗୁଛି। ଓ ଲେଭେଲ୍ ମାନେ ଆପଣ ଯେତେ ଓ ଲେଭେଲର କମ୍ପ୍ୟୁଟର କରିଛନ୍ତି, ଯେମିତିକି OSCIT ଗୋଟେ ଆସେ, ତ ସେଇଟା ଯେସା କରୁଛନ୍ତି ଆପଣ ଏଇଟା ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି BCA, PGDCA, MCA ଏହା ମଧ୍ୟ କରିଛନ୍ତି, ତାହେଲେ ଆପଣ କରିପାରିବେ। ବିଟେକ୍ ପିଲାମାନଙ୍କ ପାଇଁ ଏଇଟା ଅଛି। ମାନେ ବିଟେକ୍ ମାନେ ଯେଉଁ IT କିମ୍ବା କମ୍ପ୍ୟୁଟର ସାଇନ୍ସରେ ଯେଉଁମାନେ ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବେ। ବିଇ ପିଲା ମଧ୍ୟ IT କମ୍ପ୍ୟୁଟରରେ କରିଥିବା ପିଲା, ତ ସେଟା ଆପଣ କରିପାରିବେ। ତ ଏଜ୍ ଲିମିଟ୍ କଥା କହିବା ତ ଏଜ୍ ଲିମିଟ୍ ହେଉଛି କ'ଣ? ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ ଯେଉଁ ଅଗଷ୍ଟ 1 ତାରିଖ ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ଏବଂ 40ରୁ ଉପରେ ହୋଇନଥିବା ଦରକାର। ମାନେ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। କେତେ ତାରିଖ ମଧ୍ୟରେ ନା 1/8, ଅଗଷ୍ଟ 1 ତାରିଖ ମଧ୍ୟରେ। ଏବଂ ଏହାର କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେମିତିକି upper age limit is relax by 5 year for the candidate belongs to the ST, SC, SEBC and women category। ମାନେ ଯେଉଁ ST, SC, SEBC ଅଛନ୍ତି ଏବଂ ଓମେନ୍ କ୍ୟାଟାଗୋରୀ ଅଛନ୍ତି, ସେମାନଙ୍କ ପାଇଁ ବି ମାତ୍ର 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏଜ୍ ରିଲାକ୍ସେସନ୍ ମାନେ ଯେମିତିକି ସପୋଜ୍ 40 ବର୍ଷ ଲାଷ୍ଟ ମାଗିଛି, ତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ 45 ବର୍ଷ ପର୍ଯ୍ୟନ୍ତ ନେଇପାରିବେ, ହେଲା। ଏବଂ ଯେଉଁମାନେ PWD candidate ଅଛନ୍ତି, ଯେଉଁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଗୁଡ଼ା PW, ତାଙ୍କ ପାଇଁ 10 ବର୍ଷ ରହିଅଛି। ନେକ୍ସଟ ଦେଖିବା ଡକୁମେଣ୍ଟ କ'ଣ କ'ଣ ଦରକାର ନା ଯେଉଁ ଡକୁମେଣ୍ଟ ଦରକାର ଆପଣଙ୍କୁ କ'ଣ, ଯେଉଁ ଆପ୍ଲିକେସନ୍ ଫର୍ମ ଦିଆହେଇଥିବ, ସେ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ସିଗ୍ନେଚର୍ ସହିତ କ'ଣ ନା 10th +2ର ସାର୍ଟିଫିକେଟ୍ ମଧ୍ୟ, 10th ଆଉ +2ର ସାର୍ଟିଫିକେଟ୍ ଆପଣ ସେଥିରେ ଆଟାଚ୍ କରିଥିବେ।
ଏବଂ ଯେଉଁ ଓ ଡବଲ୍ ମାନେ ଯେଉଁ OSCIT ଯେଉଁ ଓ ଲେବୁଲ୍ର ସାର୍ଟିଫିକେଟ୍ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣ କରିଛନ୍ତି, ତ ସେଇଟା ମଧ୍ୟ କରିବେ। ଏବଂ ଏଇଟା କମ୍ପଲସରି ଅଛି, ଠିକ୍ ଅଛି। ଏଇଟା compulsory, O level certificate compulsory। O level କିମ୍ବା ଯେଉଁ BCA ହେଲା କିମ୍ବା PGDCA ଜୈସେ ଆପଣ କରିଛନ୍ତି, ସେଇଟା କମ୍ପଲସରି କମ୍ପ୍ୟୁଟରଟା ଏଇଟା। ତ ଆପଣ ଜେରକ୍ସ ଦେବେ ହେଲା, ଅରିଜିନାଲ୍ ଦେବେ ନାହିଁ, ଜେରକ୍ସ କପି ଆପଣ ଆଟାଚ୍ କରି ରଖିଥିବେ। ଏବଂ ତା ସହିତ କ'ଣ ନା ରେସିଡେଣ୍ଟାଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତାପରେ ଜୈସେ ଆପଣ ଯଦି PWD person ତ ଡିସେବିଲିଟି ସାର୍ଟିଫିକେଟ୍ ଏବଂ ଏକ୍ସ ସର୍ଭିସ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ତାହେଲେ ସେଥିର ମଧ୍ୟ କିଛି ସାର୍ଟିଫିକେଟ୍। ତାପରେ ଆପଣଙ୍କ colour passport size photo application form ସହିତ ଏଇଟା ଆପଣ ଦେଇଦେବେ। ଠିକ୍। ଏବେ ଆପ୍ଲାଏ କେମିତି କରିବେ? ତ ଆପ୍ଲାଏ କରିବେ କ'ଣ ନା ଏ ଆଡ୍ରେସ୍ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବାର ଅଛି, ଯାହାକି ଆପଣ ଦିଆଯାଉଛି କ'ଣ ନା ଆପ୍ଲିକେସନ୍ ଫର୍ମ ଯେଉଁଟା କରିବେ ଆପଣ ଆଡ୍ରେସ୍ କ'ଣ CDO CUMEO, ଜିଲ୍ଲା ପରିଷଦ ନୂଆପଡ଼ା, at post district Nuapada, Odisha, pincode number କ'ଣ ନା 766105। ଏଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ ନା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିଦେବେ। କେତେ ସୁଦ୍ଧା ନା 23/9/2024 ସୁଦ୍ଧା କରିଦେବାର ଅଛି। ଏବଂ ଆପ୍ଲିକେସନ୍ ଫର୍ମ ଟିକେ ସମ୍ଭାଳିକି କରିବେ, ଜୈସା କିଛି ଭୁଲ ଅଛି ତାହେଲେ ଆପଣଙ୍କୁ ଏଇଟା କ୍ୟାନସଲ୍ କରାଯିବ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ। ତଲେ ଦିଆହେଇଛି ଏଇଟା ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ତ ଏଇଠି ପାସପୋର୍ଟ ଫଟୋ ମାଗିଅଛି। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି। ଡେସ୍କ୍ରିପସନ୍ ବକ୍ସ ମୁଁ ଦେଇଦେବି, ତ ଆପଣମାନେ ଡାଉନଲୋଡ଼୍ କରି ନେବେ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ନିଜର ଡକୁମେଣ୍ଟ ସବୁ ରେଡ଼ି କରି ଯାଆନ୍ତୁ। ଯାହାର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଗୁଡ଼ାକ ନାହିଁ, ସେମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏବଂ ପକାଇବା ପାଇଁ ଇଣ୍ଟରେଷ୍ଟ ତ ଆପଣ ଏ ଆଡ୍ରେସ୍ରେ ପୋଷ୍ଟ କରିଦିଅନ୍ତୁ ଆପଣଙ୍କ ସାର୍ଟିଫିକେଟ୍ ଗୁଡ଼ାକ।